ଜଗନ୍ନାଥ ସାଙ୍ଗମାନେ, ଆଜି ଡ୍ୟୁଟିରୁ ଆସୁ ଆସୁ ଚୁଟିର ଅବସ୍ଥା କିଛି ଏମିତି ଦେଖନ୍ତୁ, ପୁରା ତଲରେ ଭଳି ହେଇଯାଇଛି। ତ ଆପଣମାନେ ଚୁଟିକୁ ଧ୍ୟାନ ନ ଦେଇ ଭିଡ଼ିଓ ଟିକେ ଧ୍ୟାନ ଦିଅନ୍ତୁ। ଆଉ ରୁମ୍କୁ ଆସିଲା ଦେଖିଲି ଆଜି ଦିନ ସାରା ରୁମ୍ରେ ଲାଇନ୍ ନାହିଁ, ତ ସେଥିପାଇଁ ଅନ୍ଧାରରେ ମୁଁ ୱାର୍କଆଉଟ୍ କଲି ଆଉ ଅନ୍ଧାରରେ ହିଁ ଭିଡ଼ିଓ କରୁଛି। ଯାହାକି ଆଜି ହେଲା ମୋର ଚେଷ୍ଟ। ଆଉ ଚେଷ୍ଟରେ ପ୍ରଥମେ ମୁଁ କଲି ପୁଷଅପ୍, ଯାହାକି 20 20 4 ସେଟ୍। ସବୁବେଳେ ଚେଷ୍ଟ ପାଇଁ ପୁଷଅପ୍ ପାଇଁ ସବୁଠୁ ଭଲ ରହେ। ତାପରେ ମଝିରେ ଟିକେ ଡମ୍ବଲ୍ସ ଏମିତି ବୁଲେଇଲି, ଆକୁ ମଧ୍ୟ ଗୋଟିଏ ମିନିଟ୍ ପରେ ଏମିତି ବୁଲେଇଲି। ଆଉ ଦେଖନ୍ତୁ, ପୁରା ଧୀରେ ଧୀରେ ବଡି ଏବେ ଇନକ୍ରିଜ୍ ହେବାରେ ଲାଗିଛି। ତ ଆପଣମାନେ ଭାଇକି ଟିକେ ସପୋର୍ଟ କର, ଆଉ ସପୋର୍ଟ କଲେ ମୋତେ ଭିଡ଼ିଓ ବନାଇକି ଆହୁରି ଭଲ ଲାଗିବ। ତାପରେ ଡମ୍ବଲରେ ଏମିତି କଲି, ଆକୁ ମଧ୍ୟ 20 20 4 ସେଟ୍। ତାପରେ ସାଇଡ଼୍ରେ ଉଠେଇଲା, ଆକୁ ମଧ୍ୟ 20 20 4 ସେଟ୍। ତାପରେ ଇଏ ଥିଲା ବଡ଼ିର କଣ୍ଡିସନ୍। ଯଦି ଭିଡ଼ିଓ ଭଲ ତାହେଲେ ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅ। ଜଗନ୍ନାଥ ସାଙ୍ଗମାନେ, ଆଜି ଡ୍ୟୁଟିରୁ ଆସୁ ଆସୁ ଚୁଟିର ଅବସ୍ଥା କିଛି ଏମିତି ଦେଖନ୍ତୁ, ପୁରା ତଲରେ ଭଳି ହେଇଯାଇଛି। ତ ଆପଣମାନେ ଚୁଟିକୁ ଧ୍ୟାନ ନ ଦେଇ ଭିଡ଼ିଓ ଟିକେ ଧ୍ୟାନ ଦିଅନ୍ତୁ। ଆଉ ରୁମ୍କୁ ଆସିଲା ଦେଖିଲି ଆଜି ଦିନ ସାରା ରୁମ୍ରେ ଲାଇନ୍ ନାହିଁ, ତ ସେଥିପାଇଁ ଅନ୍ଧାରରେ ମୁଁ ୱାର୍କଆଉଟ୍ କଲି ଆଉ ଅନ୍ଧାରରେ ହିଁ ଭିଡ଼ିଓ କରୁଛି। ଯାହାକି ଆଜି ହେଲା ମୋର ଚେଷ୍ଟ। ଆଉ ଚେଷ୍ଟରେ ପ୍ରଥମେ ମୁଁ କଲି ପୁଷଅପ୍, ଯାହାକି 20 20 4 ସେଟ୍। ସବୁବେଳେ ଚେଷ୍ଟ ପାଇଁ ପୁଷଅପ୍ ପାଇଁ ସବୁଠୁ ଭଲ ରହେ। ତାପରେ ମଝିରେ ଟିକେ ଡମ୍ବଲ୍ସ ଏମିତି ବୁଲେଇଲି, ଆକୁ ମଧ୍ୟ ଗୋଟିଏ ମିନିଟ୍ ପରେ ଏମିତି ବୁଲେଇଲି। ଆଉ ଦେଖନ୍ତୁ, ପୁରା ଧୀରେ ଧୀରେ ବଡି ଏବେ ଇନକ୍ରିଜ୍ ହେବାରେ ଲାଗିଛି। ତ ଆପଣମାନେ ଭାଇକି ଟିକେ ସପୋର୍ଟ କର, ଆଉ ସପୋର୍ଟ କଲେ ମୋତେ ଭିଡ଼ିଓ ବନାଇକି ଆହୁରି ଭଲ ଲାଗିବ। ତାପରେ ଡମ୍ବଲରେ ଏମିତି କଲି, ଆକୁ ମଧ୍ୟ 20 20 4 ସେଟ୍। ତାପରେ ସାଇଡ଼୍ରେ ଉଠେଇଲା, ଆକୁ ମଧ୍ୟ 20 20 4 ସେଟ୍। ତାପରେ ଇଏ ଥିଲା ବଡ଼ିର କଣ୍ଡିସନ୍। ଯଦି ଭିଡ଼ିଓ ଭଲ ତାହେଲେ ଲାଇକ୍, କମେଣ୍ଟ, ସେୟାର ସବୁ।